କୋଣାର୍କ ପୋଲିସକୁ ମିଳିଛି ଏକ ସଫଳତା। ଗତ ରବିବାର ଦିନ କାର କାଚ ଭାଙ୍ଗି ନେଇଥିବା ତିନି ଲୁଟେରାକୁ ଗିରଫ କଲା କୋଣାର୍କ ପୋଲିସ। କୋଣାର୍କ ଥାନା ଅଧିକାରୀ ରଞ୍ଜନ ମଲ୍ଲିକ କୋଣାର୍କ ପୁରୀ ମୁଖ୍ୟ ରାସ୍ତାରେ ଚୋରି କରୁଥିବା ଚୋରଙ୍କୁ ଦିନକୁ ଦିନ ଧରିବାରେ ସଫଳତା ଲାଭ କରୁଛି। ପୂର୍ବରୁ ବାଇକ୍ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗତ ରବିବାର କାର କାଚ ଭାଙ୍ଗି ନେଇଥିବା ଲୁଟେରା ତିନି ଜଣଙ୍କୁ ଗିରଫ କରିଛି କୋଣାର୍କ ପୋଲିସ। ସେମାନଙ୍କ ପାଖରୁ ପ୍ରାୟ 14,500 ଟଙ୍କା, ଏକ ଲ୍ୟାପଟପ୍, ଦୁଇଟି ମୋବାଇଲ ସହିତ କିଛି ସାମଗ୍ରୀ ଜବତ କରାଯାଇଛି। କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।